Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ ତିନିଟା କ୍ୱେଶ୍ଚିନ୍ ଦେଖିବା, ଯୋଉଟା କି HIJ, ବୁଝିହେଲା? ତ ଏଇଟା ଅଛି କଣ? ଫାର୍ଷ୍ଟ ହେଇଛି H, write the axis to which the plane by plus cz plus d equal to 0 parallel. ତାହେଲେ ସେ କହିଛି ଏଇ ଆକ୍ସିସ୍ ସହିତ, ଏଇ ପ୍ଲେନ୍ ଆକ୍ସିସ୍ ସହିତ କିଏ ପାରାଲାଲ ହବ। ତ ପିଲାମାନେ, ପାରାଲାଲ ଆମେ ଜାଣିଛେ x, y, z। ତ ଇଏ ପାରାଲାଲ ଚେକ୍ କରିବା ତା ଭିତରେ। ତ ଇଏ କୋଉଟା ନାହିଁ? ଆ ଭିତରେ ୱାଇ ଆକ୍ସିସ୍ ଅଛି, ଜେଡ୍ ଆକ୍ସିସ୍ ଅଛି। ତ ପ୍ଲେନ୍ ରହୁଛି 3D, three shape, ଯୋଉଟା ଥ୍ରୀ ରହୁଛି ଆକ୍ସିସ୍ ଏକ୍ସ, ୱାଇ, ଜେଡ୍। ତ ଇଏ ଜେଡ୍, ୱାଇ ଆଉ ଜେଡ୍ ଦେଇଦେଇଛି, କୋଉ ଆକ୍ସିସ୍ ନାହିଁ? ତ ଏକ୍ସ ଆକ୍ସିସ୍। ସେଥିପାଇଁ ଇଏ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ରହିବ। ଇଏ ହଉଛି ଆମର ଆନ୍ସର, ବୁଝିହେଲା? ବହୁତ ସହଜ ପିଲାମାନେ। Then write down all the partition of the set. ମାନେ ଏ, ବି, ସି ଗୋଟେ ସେଟ୍ ର ଏଲିମେଣ୍ଟସ। ତ ତାର ପାର୍ଟିସନ ଗୁଡାକ, ପାର୍ଟିସନ କେମିତି ଜାଣିବା? ତାର ପାର୍ଟିସନ ଦେଖ କେମିତି ହବ। ଏ ପାର୍ଟିସନ କୁ ପ୍ରାୟ ଓପନ ଇଣ୍ଟରଭାଲ ରଖାଯାଏ, ଏ, ବି, ସି। ତ ଇଏ ଗୋଟେ ପାର୍ଟିସନ ହବ, ବୁଝିହେଲା? ଦେନ୍ ଆମେ ଟୋଟାଲ କୁ ଗୋଟେ ନେଇଯିବା, ଏ, ବି, ସି। ଦେନ୍ ଆମେ କଣ କରିବା? ଏ ବି କୁ ଗୋଟେ ନବା, ସି କୁ ଅଲଗା କରିଦବା। ଇଏ ଗୋଟେ ପାର୍ଟିସନ ହବ। ଏବେ ସେମିତି କଣ କରିବା? ଏ କୁ ନବା, ବି ସି କୁ ଗୋଟେ କରିଦବା। ଦେନ୍ ସେମିତି କଣ କରିବା? ବି କୁ ରଖିବା, ଏ ସି କୁ ଗୋଟେ କରିଦବା। ତାହେଲେ ଦେଖ ତ, ଇଏ କେତେଟା ପାର୍ଟିସନ ହେଲା? ଏକ, ଦୁଇ, ଛଅଟା। ଏକ, ଦୁଇ, ତିନି, 1, 2, 3, 4, 5। ସରି ପିଲାମାନେ, ପାଞ୍ଚଟା ପାର୍ଟିସନ, ବୁଝିହେଲା? ତ ଇଏ ପାଞ୍ଚଟା ପାର୍ଟିସନ। ତାହେଲେ ପିଲାମାନେ, ଏବେ ପାର୍ଟିସନ ଜାଣିଗଲ। ଦେନ୍ ଦେଖ କଣ, write the domain of the function define by f। ହଁ, ତ ସେ କହିଛି ଆର ଡୋମେନ୍, ଏ ଫଙ୍କସନ ର ଡୋମେନ୍ କୁ ଡିଫାଇନ କରିବା, ବୁଝିହେଲା? ତାହେଲେ ପିଲାମାନେ, ଆମର domain of sin inverse x। ତାହେଲେ ସାଇନ୍ ଇନଭର୍ସ ଏକ୍ସ ର ଆମର ଡୋମେନ୍ କେତେ ଜାଣିଛେ ଆମେ? ନା ଆମର ଇଏ -1 ରୁ 1 ଜାଣିଛେ, ବୁଝିହେଲା? ଇଣ୍ଟରଭାଲ। ଦେନ୍ ସେମିତି domain of cos x। Cos x ର ଡୋମେନ୍ କେତେ ଜାଣିଛେ ପିଲାମାନେ? Cos x ର ଡୋମେନ୍ ଜାଣିଛେ R, ମାନେ ରିଏଲ ନମ୍ବର ସବୁ ଦିଅ, ରିଏଲ ନମ୍ବର ଦିଅ cos x ରେ। ତ ପିଲାମାନେ, ତାହେଲେ ଆର ଫଙ୍କସନ ର sin inverse x plus cos x କେମିତି ବାହାର କରିବା? ନା ଆମର ଇଣ୍ଟରସେକ୍ସନ କରିକି। ଇଣ୍ଟରସେକ୍ସନ କରିଦବା -1, 1 ଇଣ୍ଟରସେକ୍ସନ R। ତ ଏ ଭିତରେ, ଦିଟା ଭିତରେ ରିଏଲ ନମ୍ବର ତ ସବୁ ଯାଉଛି ନା? ତାମାନେ ଯୋଉଟା କମ ସେଟ୍ ସେଇଟା ଉଭୟରେ ରହିବ। ତାହେଲେ କମ ସେଟ୍ ହଉଛି ଏଠି ଆମର -1, 1। ତ ଇଏ ହବ ଆମର ଆନ୍ସର, ବୁଝିଲା? R intersection. Okay, thanks for watching. ତ ଆମେ ଏବେ ନେକ୍ସଟ 2020 ର ସର୍ଟ କ୍ୱେଶ୍ଚିନ୍ ଗଲା, 2021 ର କରିବା। ତ ଏଇଭଳି ଫାଷ୍ଟ ସବୁ ଇୟର ର ସର୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦବା। ଓକେ।